ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିଧାୟକ ବିଜୟ ଶଙ୍କର ଦାସ ଧୁଇଆ ଅଞ୍ଚଳର କନିମୂଳ, ବିଶନପୁର, କୃଷ୍ଣାନ୍ଦପୁର ପ୍ରଭୃତି ପଞ୍ଚାୟତରେ ଗସ୍ତ କରି ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠି ଦ୍ୱାରା ଉଜ୍ଜ୍ୱଳ ଆଲୋକୀକରଣ ସେବାର ଲୋକାର୍ପଣ କରିଥିବା ଦେଖାଯାଇଥିଲା। ବିଧାୟକ ଶ୍ରୀ ଦାସ ପ୍ରଥମେ ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତରେ ଏକ କର୍ମୀ ସମ୍ମିଳନୀରେ ଯୋଗ ଦେଇ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଶାୟୀ ପ୍ରାର୍ଥୀଙ୍କ ନାମ ତାଲିକା ପ୍ରସ୍ତୁତ କରିଥିଲେ। ଏଥିରେ ସରପଞ୍ଚ କୃଷ୍ଣ ପ୍ରସାଦ ଦାସ, ପ୍ରସାଦ ମହାନ୍ତି, ପ୍ରଭାସ ବେହେରା, ନୟନ ମହାପାତ୍ର, ନୀଲୁଚରଣ ଜେନାଙ୍କ ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ପରେ କନିମୂଳ ପଞ୍ଚାୟତର କୁଟୀର ମଠ ପ୍ରାଙ୍ଗଣରେ କନିମୂଳ ପଞ୍ଚାୟତର କର୍ମୀ ସମ୍ମିଳନୀରେ ଯୋଗଦେଇ ଆଶାୟୀ ପ୍ରାର୍ଥୀଙ୍କ ନାମ ତାଲିକା ପ୍ରସ୍ତୁତ କରିଥିଲେ। କୁଟୀର ମଠ ପ୍ରାଙ୍ଗଣରୁ ବାଇକ୍ ରାଲିରେ ଲଙ୍କାପଡ଼ାଠାରେ ପାଇକା ନଦୀର ସେତୁ ନିକଟରେ ଉଜ୍ଜ୍ୱଳ ଆଲୋକୀକରଣର ଉଦ୍ଘାଟନ କରିଥିଲେ। ବାଇକ୍ ରାଲିରେ ବିଶନପୁର ପଞ୍ଚାୟତରେ କୋଲଟା ମସଜିଦ, କୋଲଟା ହାଟ, ଅଢ଼ଙ୍ଗେଇ ମନ୍ଦିର ପ୍ରାଙ୍ଗଣ, ଇନ୍ଦ୍ରାଣୀ ଛକ, ବିଶନପୁର କବରସ୍ଥାନ, ମଣପୁର ମଠ ଓ କୃଷ୍ଣାନ୍ଦପୁର ସାଇଫନ୍ ନିକଟରେ ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠି ଦ୍ୱାରା ଆଲୋକୀକରଣର ଉଦ୍ଘାଟନ କରିଥିଲେ। କନିମୂଳ ପଞ୍ଚାୟତ ରଞ୍ଜିତା ସିଂ, ପ୍ରୀତିଲତା ମଲ୍ଲ, ଫିରୋଜ ସ୍ୱାଇଁ, ପ୍ରଭାସ ସାହୁ, ପ୍ରଶାନ୍ତ ରାଉତ, ଗୋପୀନାଥ ଦାସ, ଅନନ୍ତ ରାଉତ, ବିଶନପୁର ସରପଞ୍ଚ ବସନ୍ତ ମହାପାତ୍ର, ସମିତି ସଭ୍ୟ ଅମୂଲ୍ୟ ମହାପାତ୍ର, ଜୀବନ ଆଶ୍ରିତ ଦାସ, ସୁମେନ ବରାଳ, ସରୋଜ ମହାପାତ୍ର ଓ କୃଷ୍ଣାନ୍ଦପୁର ପଞ୍ଚାୟତର ଶେଖ ଅଜଗର ଅଲ୍ଲୀ, ଅହମ୍ମଦ ଆଜାଦ, ଅହମ୍ମଦ, ସରୋଜ ସେଠୀ, ମହମ୍ମଦ ଅବଦୁଲ କରିମ, ଶେଖ ସାକିର ଅଲ୍ଲୀ, ଜମିଲ ମହମ୍ମଦ, ଇଫ୍ତେକର ଆଲାମ, ଜିତେନ୍ଦ୍ରନାଥ ମଲ୍ଲିକ, ସରୋଜ ମଲ୍ଲିକ, ରଞ୍ଜନ ବେହେରାଙ୍କ ଶତାଧିକ ବିଜୁ ଜନତା ଦଳର କର୍ମୀ ଭାବରେ ସାମିଲ ହୋଇଥିଲେ। ଜଗତସିଂହପୁରରୁ ସୁମନ ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ଜନଶିକ୍ଷଣ ସଂସ୍ଥାନ ଜଗତସିଂହପୁର ଦ୍ୱାରା ପୁରାତନ ପ୍ରଶିକ୍ଷାର୍ଥୀ ସମାରୋହ ଜନଶିକ୍ଷଣ ସଂସ୍ଥାନ ପରିସରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂସ୍ଥାନ ତରଫରୁ ବିଭିନ୍ନ ଧନ୍ଦାମୂଳ ତାଲିମର ପୁରାତନ ପ୍ରଶିକ୍ଷାର୍ଥୀମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀଗୁଡ଼ିକ ପ୍ରଦର୍ଶନ କରାଯିବା ସହ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ସଂସ୍ଥାନର ଅଧ୍ୟକ୍ଷ କ୍ଷୀରୋଦ ଚନ୍ଦ୍ର ମହାପାତ୍ର ଅଧ୍ୟକ୍ଷତା କରିଥିଲା ବେଳେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ, ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ପ୍ରଶାନ୍ତ ମୁଦୁଲି, ସମ୍ମାନୀୟ ଅତିଥି ଭାବେ ଅଧ୍ୟକ୍ଷା ଜିଲ୍ଲା ପରିଷଦ ଶ୍ରୀମତୀ ପ୍ରିୟଦର୍ଶିନୀ ବିଶ୍ୱାଳ, ତାପସ କୁମାର ସ୍ୱାଇଁ, ସମାଜସେବୀ ଲକ୍ଷ୍ମୀପ୍ରିୟା ମହାନ୍ତି ମୁଖ୍ୟବକ୍ତା ଭାବେ ଯୋଗଦାନ କରିଥିଲେ। ସଂସ୍ଥାନର ନିର୍ଦ୍ଦେଶକ କିଶୋର କୁମାର କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସଭାରେ ପୁରାତନ ପ୍ରଶିକ୍ଷାର୍ଥୀମାନେ ନିଜ ନିଜ ସ୍ତରରେ ସ୍ୱାବଲମ୍ବୀଶୀଳ ହୋଇଥିବାର ସଫଳ କାହାଣୀ ବର୍ଣ୍ଣନା କରିଥିଲେ ଏବଂ ଜିଲ୍ଲା ସ୍ତରରୁ 7 ଜଣ ସଫଳ ହିତାଧିକାରୀମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଜାତୀୟ ସ୍ତରରେ କୌଶଳଚାର୍ଯ୍ୟ ପୁରସ୍କାର ସମ୍ମାନିତ କରାଯାଇଥିଲା। ଉପସ୍ଥିତ ନିମନ୍ତ୍ରିତ ଅତିଥିମାନେ ପୁରାତନ ପ୍ରଶିକ୍ଷାର୍ଥୀମାନଙ୍କ ଦ୍ୱାରା ଆୟୋଜିତ ଉତ୍ପାଦିତ ସାମଗ୍ରୀ ଷ୍ଟଲଗୁଡ଼ିକୁ ଭୂୟସୀ ପ୍ରଶଂସା କରିବା ସହ ସେମାନଙ୍କ ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ। କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲା ସମସ୍ତ ବ୍ଲକରୁ 100 ପୁରାତନ ପ୍ରଶିକ୍ଷାର୍ଥୀ ଯୋଗ ଦେବା ସହିତ ସେମାନଙ୍କ ଉତ୍ପାଦନ ସାମଗ୍ରୀଗୁଡ଼ିକୁ ପ୍ରଦର୍ଶିତ କରିଥିଲେ। ସଂସ୍ଥାନ ସମସ୍ତ ତାଲିମଦାତା ଓ କର୍ମଚାରୀମାନେ ସଭାକୁ ଆୟୋଜନ କରିଥିବା ବେଳେ ସଂସ୍ଥାନର କାର୍ଯ୍ୟକ୍ରମ ଅଧିକାରୀ ମନୋଜ କୁମାର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ଜନଶିକ୍ଷଣ ସଂସ୍ଥାନ ଆନୁକୂଲ୍ୟରେ ଆଜି ଯେଉଁ ପ୍ରଶିକ୍ଷଣ ଶିବିରାର୍ଥୀମାନେ ଯୋଗ ଦେଇଥିଲେ ଏବଂ ତାଙ୍କର ବାର୍ଷିକ ଉତ୍ସବରେ ଯୋଗ ଦେଇ ମୁଁ ଆନନ୍ଦିତ। ଏବଂ ଜନଶିକ୍ଷଣ ସଂସ୍ଥାନ ଏ ଅଞ୍ଚଳର ଯେଉଁମାନେ ସାଧାରଣ ଭାଇ ଭଉଣୀମାନେ ଅଛନ୍ତି, ବିଶେଷ କରି ଭଉଣୀମାନେ, ମାଆମାନେ, ବିଭିନ୍ନ ପରିବାରର ଯେଉଁମାନେ ମାଆମାନେ ସବୁ ଅଛନ୍ତି, ତାଙ୍କୁ ବିଭିନ୍ନ ଦକ୍ଷତା ଟ୍ରେନିଂ ଦେଇ ତାଙ୍କର ଅନ୍ତର୍ନିହିତ ଶକ୍ତିର ବିକାଶ, ଅନ୍ତର୍ନିହିତ ଯେଉଁ କ୍ୱାଲିଟି ଅଛି ତା'ର ଅପଗ୍ରେଡ଼େସନ୍ ହେଉଛି ଆ ଦେହରେ। ଏବଂ ସେମାନେ କୌଣସି ନା କୌଣସି ଟ୍ରେଡ଼ରେ ଆଜି ଟ୍ରେଣ୍ଡ ହେଉଛନ୍ତି, ସେମାନଙ୍କର ନିଜର ପରିବାର ଭରଣ ପୋଷଣ ପାଇଁ ସହାୟକ ହେଉଛନ୍ତି, ନିଜର ଦକ୍ଷତାକୁ ବିକାଶ କରିପାରୁଛନ୍ତି ଏବଂ ସେଥିରେ ନିଜ ପରିବାର ସହିତ ସମାଜର ଅନେକ ଉନ୍ନତି ଆଜିକାଲି ସକାଳ ହେବ। ଏବଂ ଏଥିପାଇଁ ଜନଶିକ୍ଷଣ ସଂସ୍ଥାନ ଯେଉଁ ଅଭିନବ ପ୍ରୟାସ କରିଛି, ଶହ ଶହ ଶିବିରାର୍ଥୀ ପ୍ରତିବର୍ଷ ଏଠି ଆସି ଟ୍ରେନିଂ ନେଇକି ନିଜ ଦକ୍ଷତାକୁ ବିକାଶ କରିପାରୁଛନ୍ତି। ସେଥିପାଇଁ ମୁଁ ଜନଶିକ୍ଷଣ ସଂସ୍ଥାନକୁ ବହୁତ ଧନ୍ୟବାଦ ଦେବି ଏବଂ ଆଶା କରିବି ମୋ ଅଞ୍ଚଳରେ ଯେଉଁ ଭଉଣୀମାନେ ନିଜର ଦକ୍ଷତା ବିକାଶ କରୁଛନ୍ତି ଟ୍ରେନିଂ ନେଇକରି ବିଭିନ୍ନ ଟ୍ରେଡ଼୍ ମାଧ୍ୟମରେ, ସେମାନଙ୍କର ନିଜ ସହିତ ନିଜ ପରିବାରର ଆର୍ଥିକ ବିକାଶ, ସାମାଜିକ ବିକାଶରେ ସହାୟକ ହେବେ। ପ୍ରଭୁ ଜଗନ୍ନାଥ ନୂଆବର୍ଷରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଭଲ କରିକିରି ଖାଇଲେ, ଭଲ ଟେଷ୍ଟ ହେଇଛି। ମୁଁ ଆକୁ ଧନ୍ୟବାଦ ଦଉଛି, ରୋଷେଇଆକୁ ବଢ଼ିଆ ରାନ୍ଧିଛି, ଧନ୍ୟବାଦ ଦଉଛି। ମୋ ଘରେ ଯିଏ ସେ ବୁଝାବୁଝି କରୁଛି, ବଢ଼ିଆ ଜିନିଷ ହେଇଛି। କିନ୍ତୁ ମୁଁ ଭାବିନି ସେ ଚାଉଳଟା କିଏ କରିଛି, ସେ ପରିବା ଗଣ୍ଡାକ କିଏ ତିଆରି କରିଛି, କେତେ କଷ୍ଟ କରିଛି ଏବଂ ଏତେ ମେହନତ କରି କରିଛି ଯେ ତା ମୂଲ୍ୟ।
ମୋ ନାଁ କିଶୋର କୁମାର ସାମଲ। ଜନଶିକ୍ଷଣ ସଂସ୍ଥା ଜଗତସିଂହପୁର ଓଡ଼ିଶାର ମୁଁ ନିର୍ଦ୍ଦେଶକ ହିସାବରେ 2015।
ମସିହାରୁ କାମ କରୁଛି।
ଏବଂ ପୁରାତନ ପ୍ରଶିକ୍ଷାର୍ଥୀ ପାଇଁ ଆୟୋଜନ କରାଯାଇଛି।
ଆଜି ଯେଉଁ ପ୍ରୋଗ୍ରାମ ଆପଣଙ୍କର ହେଉଛି, ପୁରାତନ ପ୍ରଶିକ୍ଷାର୍ଥୀ ସମାରୋହ, କ'ଣ ରହିଛି ଏହାର ପ୍ରକୃତରେ ଆବଶ୍ୟକତା ରହିଛି?
ପ୍ରକୃତର ଉଦ୍ଦେଶ୍ୟ ହେଉଛି, ଯେଉଁ ପିଲାମାନେ ଆମର ଗତ ବର୍ଷ ସକ୍ସେସ୍ ହେଇଥିଲେ ବା ଆମର ଯେଉଁ ଆସେସମେଣ୍ଟ ତାଙ୍କର କୃତକାର୍ଯ୍ୟ ହେଇଥିଲେ, ସେମାନେ ବିଭିନ୍ନ ଜାଗାରେ ବା ବିଭିନ୍ନ ବ୍ୟକ୍ତିଗତ ତାଙ୍କର ସେଲ୍ଫ ହେଇପାରିଛନ୍ତି ଆତ୍ମନିର୍ଭରଶୀଳ।
ଏବଂ ଆମର ଉପସ୍ଥିତ ଅଛନ୍ତି ଆମର ଜଗତସିଂହପୁରର ବିଧାୟକ ଆମ ସମସ୍ତଙ୍କର ପ୍ରିୟ ପ୍ରସନ୍ନ କୁମାର ମୁଦୁଲି ମହୋଦୟ ଏବଂ ଉପସ୍ଥିତ ଅଛନ୍ତି
ଏବଂ ତାଙ୍କ ଭିତରୁ ଜିଲ୍ଲା ସ୍ତରରେ ସେମାନଙ୍କୁ 7 ଜଣଙ୍କୁ ବଛା ଯାଇଥିଲା। ଗୋଟେ କମ୍ପିଟିସନ୍ କରାଯାଇଥିଲା, କାହାର କେତେ ରୋଜଗାର କ୍ଷମକୁ ଦେଖିକି ବିଭିନ୍ନ ଆଙ୍ଗଲରୁ ନେଇକି ସେମାନଙ୍କୁ ସମ୍ବର୍ଦ୍ଧିତ ଆଜି କରିବାର ଏ ମୁଖ୍ୟ ଉଦ୍ଦେଶ୍ୟ।
ମଞ୍ଚାସୀନ ସମସ୍ତ ମୋର ଅତିଥିବୃନ୍ଦ, ମୋ ସମ୍ମୁଖରେ ବସିଥିବା ପୁରୁଣା ପ୍ରଶିକ୍ଷାର୍ଥୀ, ମୋର ଭଉଣୀମାନେ ଏବଂ ମୋର ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ଆଜିର ଦିନରେ ମୁଁ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି ଏହି କାର୍ଯ୍ୟକ୍ରମକୁ।
ଆଉ ସେମାନଙ୍କୁ ସମ୍ବର୍ଦ୍ଧିତ କଲେ ପୁରୁଣା ଯେଉଁ ପୁରାତନ ପ୍ରଶିକ୍ଷାର୍ଥୀମାନେ ହେଇଛନ୍ତି ବା ନୂଆ ପ୍ରଶିକ୍ଷାର୍ଥୀ କିଛି ଆସିଛନ୍ତି, ଯେଉଁମାନେ ତାଲିମ ନେଉଛନ୍ତି, ସେମାନେ ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ କରିବା ପାଇଁ ଆହୁରି ତାଙ୍କର ଉତ୍ସାହ ଆସିବ, ଅନୁପ୍ରାଣିତ
ଯାହା ପ୍ରତିବର୍ଷ ଭଳି ଏ ବର୍ଷ ଆଜି ପାଳନ କରାଯାଉଛି।
କେତେ ପିଲା ବର୍ତ୍ତମାନ ଅଛନ୍ତି ଆପଣଙ୍କର? କେଉଁ କେଉଁ ଟ୍ରେଡ଼ରେ ଆପଣ ଇଏ ହେଉଛି?
ବର୍ତ୍ତମାନ ଏ ଚଳିତ ବର୍ଷ ଆମର 16 ଗୋଟି ଟ୍ରେଡ୍ ଅନୁମୋଦିତ ହେଇଥିଲା ଭାରତ ସରକାରଙ୍କ ଦ୍ୱାରା।
ଏଇ ଯେଉଁ ସଭା ଆଜି ଆୟୋଜନ କରାଯାଇଛି ଜନଶିକ୍ଷା
ଭାରତ ସରକାରଙ୍କର ଏଟା ହେଉଛି ଆମର Ministry of Skill Development and Entrepreneurship ଅଧୀନରେ ପରିଚାଳିତ ହେଉଛି।
ସଂସ୍ଥା ତରଫରୁ ଆଜି ଜନସଂଖ୍ୟା ସଂସ୍ଥାନର ଯିଏ ଡାଇରେକ୍ଟର ଅଛନ୍ତି ଶ୍ୟାମଳ ବାବୁ, ତାଙ୍କୁ ତ ମୁଁ କୃତଜ୍ଞତା ଜଣାଇବି।
16 ଗୋଟି ଟ୍ରେଡ୍ରୁ 90ଟା ବ୍ୟାଚ୍ କରାଯାଇଥିଲା, ଅନୁମୋଦନ ହେଇଥିଲା 90ରୁ 1800 ପିଲା।
କାହିଁକି ନା ଆଜି ଏଇ ଯେଉଁ ସଂସ୍ଥା ଚାଲିଛି, ତାଙ୍କ ପାଇଁ ମଧ୍ୟ ଆଜି ସମ୍ଭବ ହେଇପାରିଛି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଜାନୁଆରୀ 1 ପର୍ଯ୍ୟନ୍ତ ଆମେ 87 ବ୍ୟାଚ୍ ଆରମ୍ଭ କରିସାରିଛୁ।
ଆଜି ଯେଉଁମାନେ ଆଜି ଏଠି ପ୍ରଶିକ୍ଷାର୍ଥୀ, ଯେଉଁମାନେ ତାଙ୍କର ତାଲିମ ପ୍ରାପ୍ତ ହେଇକରି ଆଜି
ସେଥିରୁ 53 ଗୋଟି ବ୍ୟାଚ୍ ଥାର୍ଡ ପାର୍ଟି ମାଧ୍ୟମରେ ଆସେସମେଣ୍ଟ ସରିଛି। ଆଉ ତିନୋଟି ଯେଉଁ ବ୍ୟାଚ୍ ଅଛି, ଆମେ ଜାନୁଆରୀ ମାସରେ ତାକୁ ଆରମ୍ଭ କରିବା ପାଇଁ ଯୋଜନା
ନିଜେ ସ୍ୱାବଲମ୍ବୀ ହେଇ
ଜଗତସିଂହପୁରରୁ ସୁମନ ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।
ତୁଳଙ୍ଗ ପଞ୍ଚାୟତରେ ବିଜେଡ଼ିର ବନ୍ଧୁମିଳନ ଓ କର୍ମୀ ସମ୍ମିଳନୀ, ନିବେଦିତାଙ୍କ ପଲ୍ଲା ଭାରୀ। ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତରେ ବିଜୁ ଜନତା ଦଳର ଏକ ବନ୍ଧୁମିଳନ ବା କର୍ମୀ ସମ୍ମିଳନୀ ପଞ୍ଚାୟତ ସଭାପତି ବାବାଜୀ ଚରଣ ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ଯୁବ ବିଧାୟକ ବିଜୟ ଶଙ୍କର ଦାସ ଯୋଗଦେଇ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସମର୍ଥକଙ୍କୁ ଆହ୍ୱାନ ଦେଇଥିଲେ। ଦୀର୍ଘ 5 ବର୍ଷ ଧରି ଏହି ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀ ଓ ଜନସାଧାରଣମାନେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ସହିତ ଲୋକାଭିମୁଖୀ ଯୋଜନାରୁ ବଞ୍ଚିତ ହେଉଥିବା ସଭାପତି ବାବାଜୀ ରାଉତ କ୍ଷୋଭର ସହିତ ପ୍ରକାଶ କରିଥିଲେ। ବ୍ଲକ ଯୁବ ସଭାପତି ପ୍ରସନ୍ନ ମଲ୍ଲିକ ପଞ୍ଚାୟତରେ ଯୁବ, ଛାତ୍ର, ମହିଳା ସଭାନେତ୍ରୀ ଓ କାର୍ଯ୍ୟକର୍ତ୍ତାମାନଙ୍କ କାର୍ଯ୍ୟାବଳୀ ସମ୍ପର୍କରେ ଆଲୋଚନା କରିଥିଲେ। ଆତ୍ମା ଅଧ୍ୟକ୍ଷ ବସନ୍ତ ମହାପାତ୍ର ଯୋଗଦେଇ ଗତ 2019 ନିର୍ବାଚନରେ ଏହି ପଞ୍ଚାୟତରୁ ବିଜେଡି 300ରୁ ଉର୍ଦ୍ଧ୍ୱ ଭୋଟ ପାଇଥିବା ବେଳେ 2020 ଉପନିର୍ବାଚନରେ ଏହି ପଞ୍ଚାୟତରୁ 100 ଭୋଟ ଅଧିକ ପାଇଥିଲା। ଏକ ବର୍ଷ ମଧ୍ୟରେ ଏହି ପଞ୍ଚାୟତରୁ 200 ଭୋଟ କେମିତି କଟିଲା ବୋଲି ପ୍ରଶ୍ନ କରିଥିଲେ। ଯଦି ଏହିଭଳି ଭାବେ ନିଜ ନିଜ ଭିତରେ ମନମତାନ୍ତର ରୁହେ, ତାହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଜିତିବେ କେମିତି? ବିଜୁ ଜନତା ଦଳ ହେଉଛି ଶୃଙ୍ଖଳିତ ଦଳ ବୋଲି ଯୁବ ବିଧାୟକ ଶ୍ରୀ ଦାସ କହିଥିଲେ। ଦଳ ଯାହାକୁ ପ୍ରାର୍ଥୀ କରିବ, ସମସ୍ତେ ମାନି ନିର୍ବାଚନରେ ଏକ ହୋଇ ଜିତାଇବା ପାଇଁ ଆହ୍ୱାନ ଦେଇଥିଲେ। 4 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲାପରିଷଦ ତଥା ସଂଯୋଜକ ମନୋଜ କୁମାର ମହାନ୍ତି, ଆଶିଷ ସ୍ୱାଇଁ ପ୍ରମୁଖ ଯୋଗଦେଇ ଦଳୀୟ ଶୃଙ୍ଖଳା ସହିତ ସଂଗଠନକୁ ସୁଦୃଢ଼ କରିବା ପାଇଁ ମତ ଦେଇଥିଲେ। ମହିଳା, ଯୁବ, ଛାତ୍ରମାନଙ୍କୁ ପ୍ରାଧାନ୍ୟ ଦେବା ପାଇଁ ବିଧାୟକ ପରାମର୍ଶ ଦେଇଥିଲେ। ଆଶାୟୀ ସରପଞ୍ଚ ଭାବେ 2 ଜଣ ପ୍ରାର୍ଥୀଙ୍କ ନାମ ଥିବା ବେଳେ ମହିଳା ପ୍ରାର୍ଥୀଙ୍କ ପଲ୍ଲା ଭାରିଥିବା ଏହି କର୍ମୀ ସମ୍ମିଳନୀରେ ପ୍ରକାଶ ପାଇଥିବା ଦେଖିବାକୁ ମିଳିଥିଲା। କୃଷ୍ଣଚନ୍ଦ୍ର ମଲ୍ଲିକ, ସୁଶାନ୍ତ କୁମାର ସ୍ୱାଇଁ, ସ୍ୱପ୍ନାପ୍ରଭା ବିଶ୍ୱାଳ, ନିବେଦିତା ମଲ୍ଲିକ, ଗଗନ ବିହାରୀ ପଣ୍ଡା, ଧରଣୀଧର ପାତ୍ର, ଲକ୍ଷ୍ମୀଧର ନାୟକ, ଦିଲୀପ କୁମାର ଚଇନି, ବାସୁଦେବ ରାଉତ, ବିପିନ ବିହାରୀ ପରିଡ଼ା, ନିରଞ୍ଜନ ବାରିକ, ଧୀରେନ୍ଦ୍ରନାଥ ପାତ୍ର, ବିଷ୍ଣୁଚରଣ ଦାସ, ଧୀରେନ୍ଦ୍ର ପ୍ରସାଦ ଦାସ, ସୁକାନ୍ତ ମହାନ୍ତି, ଅନ୍ତର୍ଯାମୀ ବେହେରା, ରବୀନ୍ଦ୍ର ରାଉଳ, ପ୍ରଶାନ୍ତ ସାହୁ, ନୀରେଶ ସ୍ୱାଇଁ, ବସୁ ସ୍ୱାଇଁ, ତାପସ ନାୟକ, ରାଜୀବ ରଥଙ୍କ ସମେତ ମହିଳା ଓ ପୁରୁଷ କର୍ମୀମାନେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।